ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ଭାରତୀୟ ଟିମକୁ ମିଳିଗଲା ମହମ୍ମଦ ସିରାଜ ଏବଂ ବୁମରାଙ୍କର ବିଭାବ। ଗୋଟିଏ ମ୍ୟାଚରେ ନେଲେ 10ଟି ୱିକେଟ ଏବଂ ପୁରା ଟିମକୁ କଲେ ଅଲ୍ ଆଉଟ୍ ଆଉ ଏକୁଟିଆ ଜିତାଇ ଦେଲେ ମ୍ୟାଚଟିକୁ। ତ ସାଙ୍ଗମାନେ, ଆପଣମାନେ ମଧ୍ୟ ଯଦି ଦେଖିବା ପାଇଁ ଚାହୁଁଛନ୍ତି କିଏ ସେହି ଖତରନାକ ବୋଲର ଜଣକ, ତାହେଲେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆପଣମାନେ ଜାଣିଥିବେ, ମହମ୍ମଦ ସିରାଜ ଏବେ ପୁରା ଫର୍ମରେ ଅଛନ୍ତି ଆଉ ବୁମରା ମଧ୍ୟ କାହାଠାରୁ କମ୍ ନୁହନ୍ତି। ତ ଦୋସ୍ତ, ଏହି ଦୁଇ ଜଣଙ୍କର ବାପ ମିଳିଯାଇଅଛି ଟିମ୍ ଇଣ୍ଡିଆକୁ। ତେବେ ଗୋଟିଏ ରଣଜୀ ଟ୍ରଫି ମ୍ୟାଚରେ, ଯାହା ବେଙ୍ଗଲ ଏବଂ ହରିୟାଣା ମଧ୍ୟରେ ଖେଳାଯାଇଥିଲା, ତେବେ ପ୍ରଥମେ ବେଙ୍ଗଲ ଟିମ୍ ପକ୍ଷରୁ ବୋଲିଂ କରିବାକୁ ଆସି ଆକାଶଦୀପ ମାତ୍ର 13 ଓଭରରେ 65 ରନ୍ ଦେଇ 5ଟି ୱିକେଟ ନିଜ ନାମରେ କରିନେଇଛନ୍ତି। ଆଉ ସେକେଣ୍ଡ ଇନିଂସରେ ସେହିପରି 21 ଓଭର ବୋଲିଂ କରି 51 ରନ୍ ଦେଇ 5ଟି ୱିକେଟ ନିଜ ନାମରେ କରିନେଇଥିଲେ। ଆଉ ଏହିପରି ଭାବରେ ସେ ପୁରା ଟିମ୍କୁ ଅଲ୍ ଆଉଟ୍ କରିଦେଇଥିଲେ। ଏଥିସହିତ ସେ 10ଟି ୱିକେଟ ନେବାରେ କ୍ରିକେଟ ଦୁନିଆର 5 ନମ୍ବରରେ ରହିଅଛନ୍ତି। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ଆକାଶଦୀପକୁ ଭାରତୀୟ ଟିମ୍ରେ ଚାନ୍ସ ମିଳିବା ଦରକାର କି ନାହିଁ? ଆପଣଙ୍କର ମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।